କିଛି ନିଆରା ଦୃଶ୍ୟ, ଯାହାକୁ ଦେଖିଲା ପରେ ଆପଣ ମଧ୍ୟ ଚକିତ ହୋଇଯିବେ। ନାକରୁ ବାହାରୁଛି ବାଦ୍ୟଯନ୍ତ୍ରର ସ୍ୱର। କୌଣସି ବାଦ୍ୟଯନ୍ତ୍ର ନୁହେଁ, ବରଂ ବାଦ୍ୟଯନ୍ତ୍ର ଭଳି ଅବିକଳ ନକଲ କରି ନାକରେ ବାହାରୁଛି ସଙ୍ଗୀତ। ଏହି କଳା ଏବେ ତାଙ୍କୁ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ପରିଚୟ ଦେଇଛି। ଏଭଳି କିଛି ନିଆରା କରି ଦେଖାଇଛନ୍ତି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ସିମୋର ପଞ୍ଚାୟତ ଅନ୍ତର୍ଗତ ଗଁପୁର ଗ୍ରାମର ବୀର କିଶୋର ମହାପାତ୍ର। ବୀର କିଶୋର ଜଣେ ପାଲା କଳାକାର। ନିଜ କଳା ପ୍ରଦର୍ଶନ ପାଇଁ ସେ ରାଜ୍ୟରୁ ବିଭିନ୍ନ ସ୍ଥାନ ଯାଉଥିଲେ। କିନ୍ତୁ ଫୁଲବାଣୀ ଅଞ୍ଚଳରେ ଜଣେ କଳାକାର ଏପରି ନାକରେ ବାଦ୍ୟଯନ୍ତ୍ର କଳା କାଢୁଥିବା ଦେଖି ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏବଂ ତାଙ୍କଠାରୁ କଳା ଶିକ୍ଷା ଲାଭ କରି ବିଭିନ୍ନ ମଞ୍ଚରେ ନିଜ କଳା ପ୍ରଦର୍ଶନ କରୁଛନ୍ତି। ଏବେ ସ୍ଥାନୀୟ ଅଞ୍ଚଳରେ ନିଜ କଳା ମାଧ୍ୟମରେ ନାଙ୍କ ଯୋଗେ ଗୀତ ଗାଇ ସେ ବହୁତ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ପିଲାଟି ଦିନରୁ ଅଭିନୟ, ସଙ୍ଗୀତ ପ୍ରତି ରୁଚି ରହୁଥିବା ବେଳେ ବିଭିନ୍ନ ଯାତ୍ରା ମଣ୍ଡପରେ ଡୁଏଟ୍ କରି ଜୀବିକା ନିର୍ବାହ କରିଥାନ୍ତି। ଏହା ବ୍ୟତୀତ ଚାଷ କାମ ସହ ନିଶାରେ ପାଲା ସଙ୍ଗୀତ ପାଳିଆ ଭାବରେ କାର୍ଯ୍ୟ କରିଆସୁଛନ୍ତି। ତାଙ୍କ ମନରେ ଯେତେ ବି ଦୁଃଖ ଥାଉ ନା କାହିଁକି, ଆଜକୁ 20 ବର୍ଷ ହେବ ଏହି ସାଧନା ଜାରି ରଖିଥିବା ସେ କହିଛନ୍ତି। ନାକରେ ସଙ୍ଗୀତ ଅବିକଳ ଗିଟାର ଧ୍ୱନି ଦେଇ ଓଡ଼ିଆଙ୍କ ପ୍ରସିଦ୍ଧ ଜଗନ୍ନାଥ ଜଣାଣ, ଆହେ ନୀଳଶୈଳ, ବାହାରେ ଫୁଲ ବର୍ଷା ଗୀତକୁ ପରିବେଷଣ କରି ସାଧାରଣରେ ପ୍ରଶଂସା ସାଉଁଟୁଛନ୍ତି। ଅନନ୍ୟ ପ୍ରତିଭାର ଅଧିକାରୀ ହେଲେ ସତ୍ତ୍ୱେ ଏପର୍ଯ୍ୟନ୍ତ ଭତ୍ତାଟିଏ ପାଇପାରିନାହାନ୍ତି। ନିବେଦନ କରିଛନ୍ତି, ସରକାର ଯଦି ଗୋଟିଏ ଭତ୍ତା ମିଳିପାରନ୍ତା, ତେବେ ସେ ଉପକୃତ ହୁଅନ୍ତି। ଖୋର୍ଦ୍ଧାରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।